ଆସିବା ପରବର୍ତ୍ତୀ ଖବରକୁ। ବିଭିନ୍ନ ଦାବି ନେଇ ଆସନ୍ତା 21 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ। ତେବେ ବିଶେଷ କରି ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ଦରମା ବୃଦ୍ଧି, ମିନି ଅଙ୍ଗନବାଡିଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ସହିତ ବିଭିନ୍ନ ଉପସ୍ଥାପନ କରିଥିଲେ। ଆସନ୍ତା 21ରେ ଓଡ଼ିଶାର ସମସ୍ତ ଅଙ୍ଗନବାଡି କର୍ମଚାରୀ ଭୁବନେଶ୍ୱର ବିଧାନସଭା ଆଗରେ ଆନ୍ଦୋଳନ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବ୍ଲକ ସମ୍ପାଦିକା ଅଞ୍ଜଳି ନାୟକ।
ଆମେ ଭାବୁଛୁ ସରକାର ବୋଧେ ଆମେ ନାରୀ ବୋଲିକି ଆମକୁ ଅବହେଳିତ ଅବସ୍ଥାରେ ରଖୁଛନ୍ତି। ଆଉ ବର୍ତ୍ତମାନ ଆମର ଆଗାମୀ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଷ୍ଟାର୍ଟିଂ ହେବାକୁ ଯାଉଛି। ଆଉ 21 ତାରିଖ ଦିନ ଆମେ ଆମର ବିଧାନସଭା ଘେରାଉ କରିବା ସହିତ ସେଇଠି ଆମର ଆନ୍ଦୋଳନ ଆରମ୍ଭ ହେବ। ପୁଣି 22 ତାରିଖରୁ ପ୍ରତ୍ୟେକ ବ୍ଲକର ଆଇସିଡିଏସ୍ କାର୍ଯ୍ୟାଳୟ ଆଗରେ ପ୍ରତ୍ୟେକ ଅଙ୍ଗନବାଡି କର୍ମୀ ଧାରଣାରେ ବସିବେ। ଆଉ ଯୋଉ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ। ଏବଂ ସରକାର ଘୋଷଣା କଲା ପରେ ବି ଆମମାନଙ୍କୁ ବେଳେ ବେଳେ ସେ ଚିଠି ଦଉନାହାନ୍ତି, ସେଇଟା ସେମିତି ରହିଗଲା, କେବଳ କଥା କଥାରେ ରହିଗଲା। ତେଣୁ ଯୋଉ ପର୍ଯ୍ୟନ୍ତ ସରକାର ଆମମାନଙ୍କୁ ଘୋଷଣା କରିବା ସହିତ ଚିଠି ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନରେ ବସିବୁ।
ଆସିବା ପରବର୍ତ୍ତୀ ଖବରକୁ। ବିଭିନ୍ନ ଦାବି ନେଇ ଆସନ୍ତା 21 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ। ତେବେ ବିଶେଷ କରି ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ଦରମା ବୃଦ୍ଧି, ମିନି ଅଙ୍ଗନବାଡିଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ସହିତ ବିଭିନ୍ନ ଉପସ୍ଥାପନ କରିଥିଲେ। ଆସନ୍ତା 21ରେ ଓଡ଼ିଶାର ସମସ୍ତ ଅଙ୍ଗନବାଡି କର୍ମଚାରୀ ଭୁବନେଶ୍ୱର ବିଧାନସଭା ଆଗରେ ଆନ୍ଦୋଳନ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବ୍ଲକ ସମ୍ପାଦିକା ଅଞ୍ଜଳି ନାୟକ।
ଆମେ ଭାବୁଛୁ ସରକାର ବୋଧେ ଆମେ ନାରୀ ବୋଲିକି ଆମକୁ ଅବହେଳିତ ଅବସ୍ଥାରେ ରଖୁଛନ୍ତି। ଆଉ ବର୍ତ୍ତମାନ ଆମର ଆଗାମୀ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଷ୍ଟାର୍ଟିଂ ହେବାକୁ ଯାଉଛି। ଆଉ 21 ତାରିଖ ଦିନ ଆମେ ଆମର ବିଧାନସଭା ଘେରାଉ କରିବା ସହିତ ସେଇଠି ଆମର ଆନ୍ଦୋଳନ ଆରମ୍ଭ ହେବ। ପୁଣି 22 ତାରିଖରୁ ପ୍ରତ୍ୟେକ ବ୍ଲକର ଆଇସିଡିଏସ୍ କାର୍ଯ୍ୟାଳୟ ଆଗରେ ପ୍ରତ୍ୟେକ ଅଙ୍ଗନବାଡି କର୍ମୀ ଧାରଣାରେ ବସିବେ। ଆଉ ଯୋଉ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ। ଏବଂ ସରକାର ଘୋଷଣା କଲା ପରେ ବି ଆମମାନଙ୍କୁ ବେଳେ ବେଳେ ସେ ଚିଠି ଦଉନାହାନ୍ତି, ସେଇଟା ସେମିତି ରହିଗଲା, କେବଳ କଥା କଥାରେ ରହିଗଲା। ତେଣୁ ଯୋଉ ପର୍ଯ୍ୟନ୍ତ ସରକାର ଆମମାନଙ୍କୁ ଘୋଷଣା କରିବା ସହିତ ଚିଠି ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନରେ ବସିବୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।